ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଢୁଆଁ ଗ୍ରାମ ମୋହନପୁର ସମୁଦ୍ର କୂଳରୁ ଏକ ଦାରୁ ଉଦ୍ଧାର ହୋଇଛି। ଆଡ଼ିଆ ଗ୍ରାମର ନନ୍ଦିଆ ମାଝୀ ନାମକ ଧୀବର ସମୁଦ୍ର ନିକଟ ବେଢ଼ରେ ମାଛ ଜାଲ ବସାଉଥିବା ସମୟରେ ଏକ କାଠ ଗଣ୍ଡି ଭାସୁଥିବା ଓ ଏକ ନାଲି କପଡ଼ା ବନ୍ଧା ହୋଇଥିବା ଦେଖିବାକୁ ପାଇଥିଲା। ସେ ଆସି ଗ୍ରାମରେ କହି ସାଥିରେ କିଛି ଯୁବକଙ୍କୁ ନେଇ ରାତିରେ ଯାଇ ଏକ ବନି ଗଛରେ ବାନ୍ଧି ଆସିଥିଲେ। ସକାଳ ସମୟରେ ସରପଞ୍ଚଙ୍କ ସହିତ ସ୍ଥାନୀୟ ଗ୍ରାମବାସୀମାନେ ଯାଇ ସେଠାରେ ପାଇନଥିଲେ। ଦୀର୍ଘ ସମୟ ଖୋଜାଖୋଜି ପରେ ପାଇ ନିକଟରେ ଥିବା ଏକ ମନ୍ଦିର ନିକଟରେ ଆଣି ରଖିଛନ୍ତି। ଦାରୁଟି କେଉଁଠୁ କିପରି ଆସିଲା, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। କେହି କେହି ସମୁଦ୍ର ନିକଟରେ ତିଆରି ହୋଇଥିବା ଏକ ଜଗନ୍ନାଥ ମନ୍ଦିର ପାଇଁ ଆସିଥିବାର କହୁଛନ୍ତି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।